Good evening, everybody. This is Rakesh Kumar Khuntia, lecturer in physics. Welcome to a new lecture of thermodynamics, that is lecture number 10, which is the course 6 of unit 1, BSc Physics third semester. In this lecture, we discuss about two very, very important content, that is characteristic of entropy functions and entropy change of working substance. In previous lecture, we already discussed about the concept of entropy, entropy change in reversible and irreversible process with some example, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ତୁମର କିଛି PDF ଦରକାର ଅଛି, ତାହେଲେ ତୁମେ ମୋତେ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ PDF ଦେଇଦେବି। ତ ଠିକ୍ ଅଛି ପିଲେ, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏଣ୍ଟ୍ରୋପି ଫଙ୍କସନ୍। ଦେଖ, ଏ ଯେଉଁ ଏଣ୍ଟ୍ରୋପି ଥିଲା, ଏଣ୍ଟ୍ରୋପି କ'ଣ ତା ବିଷୟରେ ମୁଁ ଅଲରେଡ଼ି ପଢ଼େଇ ଦେଇଛି। ମୁଁ ଏବେ ତାର କ୍ୟାରେକ୍ଟରିଷ୍ଟିକ୍ କହୁଛି। Change in entropy del S is a state property which does not depends upon the path function. ସେ କହୁଛି ଏଇଟା ଗୋଟେ ଷ୍ଟେଟ୍ ଫଙ୍କସନ୍। ଷ୍ଟେଟ୍ ଫଙ୍କସନ୍ ମାନେ କ'ଣ ନା ଏଇ ଯେଉଁ ଚେଞ୍ଜ ଇନ୍ ଏଣ୍ଟ୍ରୋପି ଅଛି, ଏ ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ତା ଷ୍ଟେଟ୍ ଉପରେ ଡିପେଣ୍ଡସ୍ କରିବ। ମନେକର ତାର ଇନିସିଆଲ ଷ୍ଟେଟ୍ ଅଛି, ଫାଇନାଲ ଷ୍ଟେଟ୍ ଅଛି, ତା ଚେଞ୍ଜ ଇନ୍ ଏଣ୍ଟ୍ରୋପି ହେଉଛି, ଚେଞ୍ଜ ଇନ୍ ଏଣ୍ଟ୍ରୋପିର formula entropy change in final state minus entropy in initial state, ଯାହା ବିଷୟରେ କି ମୁଁ ଅଲରେଡ଼ି କହିଦେଇଛି। But it does not depends upon the path function. ସେ କେଉଁ ପାଥରେ ଗଲା, A to B ନା B to C, କେଉଁ ପାଥରେ ଗଲା, ସେ ପାଥ ଉପରେ ଡିପେଣ୍ଡସ୍ କରୁନି। ସେ ଡିପେଣ୍ଡସ୍ କରୁଛି କାହା ଉପରେ ନା ତା ଷ୍ଟେଟ୍ ଫଙ୍କସନ୍ ଉପରେ ଡିପେଣ୍ଡସ୍ କରୁଛି। Second point, it is an extensive property. Extensive property କହିଲେ କ'ଣ ନା କିଛି ଥର୍ମୋଡାଇନାମିକ୍ ଭାରିଏବଲ୍ସ ଅଛି ଯେଉଁଗୁଡ଼ା କି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଉପରେ ଡିପେଣ୍ଡସ୍ କରନ୍ତି, ତାକୁ କୁହାଯାଏ ଏକ୍ସଟେନ୍ସିଭ୍ ପ୍ରପର୍ଟି। ତ ଯେହେତୁ ମୁଁ କହିଲି entropy is an extensive property, its value is depends upon the amount of a substance. Third one is the for reversible process, the change in entropy, that is del S, equals to 0. For example, for a Carnot cycle, entropy change of working substance is 0. ୟାକୁ ମୁଁ ପ୍ରୁଫ୍ କରିବି ଯେ ଗୋଟେ ରିଭର୍ସିବଲ୍ ପ୍ରୋସେସ୍ ଲାଇକ୍ ଗୋଟେ କାର୍ନଟ ସାଇକେଲରେ ଏଣ୍ଟ୍ରୋପି ଚେଞ୍ଜ ଅଫ୍ ୱାର୍କିଂ ସବଷ୍ଟାନ୍ସଟା ଜିରୋ ହେଉଛି ବୋଲି ୟାକୁ ମୁଁ ପ୍ରୁଭ୍ କରିବି, ଯାହାକୁ ମୁଁ ସେକେଣ୍ଡ କଣ୍ଟେଣ୍ଟରେ ଲେଖିଛି। For an irreversible process, the change in entropy is greater than 0. For reversible process is 0, but irreversible process, the change in entropy is greater than 0. And the value of entropy depends upon the independent variables we use to define the state function. P stands for pressure, velocity, volume, temperature, internal energy, degrees of freedom. ଇଏ ଉପରେ ଡିପେଣ୍ଡସ୍ କରୁଛି। ସେ କହୁଛି ଏଣ୍ଟ୍ରୋପିର ଭ୍ୟାଲ୍ୟୁଟା କାହା ଉପରେ ଡିପେଣ୍ଡସ୍ କରୁଛି ନା ଏଇ ସବୁ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡସ୍ କରୁଛି। ତ ଠିକ୍ ଅଛି, ନେକ୍ସଟ ଆମେ ନେକ୍ସଟ କଣ୍ଟେଣ୍ଟକୁ ଯିବା ଯେ ଗୋଟେ ରିଭର୍ସାଲ ପ୍ରୋସେସ୍, ଫର ଏକ୍ଜାମ୍ପଲ ଗୋଟେ କାର୍ନଟ ସାଇକେଲରେ ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ଜିରୋ ହେଉଛି ବୋଲି ଆକୁ ବର୍ତ୍ତମାନ ମୁଁ ପ୍ରୁଭ୍ କରିବି। ତ ଦେଖ ତାହେଲେ, ତ next content is entropy change of working substance. ମନେକର ପିଲେ, ମୁଁ ଗୋଟେ ରିଭର୍ସେବଲ୍ ଇଞ୍ଜିନ୍ଟେ ନେଉଛି, ଗୋଟେ କାର୍ନଟ ଇଞ୍ଜିନ୍ଟେ ନେଉଛି, ଆଉ ମୁଁ ଦେଖିବି ଯେ ଗୋଟେ କାର୍ନଟ ଇଞ୍ଜିନ୍ରେ ଏଣ୍ଟ୍ରୋପି କେତେ ଚେଞ୍ଜ ହେଉଛି। Let us consider the entropy change of only working substance during Carnot cycle. ଆମେ ପିଲେ ଜାଣିଛନ୍ତି ଯେ କାର୍ନଟ ସାଇକେଲରେ, ଏଇଟା ତମେ କ୍ଲାସ୍ 10ଥରେ ପଢ଼ିଛ, ସରି, ପ୍ଲସ୍ ଟୁରେ ପଢ଼ିଛ, ଗୋଟେ କାର୍ନଟ ସାଇକେଲ ପିଲେ ଚାରିଟା ପ୍ରୋସେସ୍ ଥାଏ। ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରୋସେସ୍, ମନେ ପକାଅ। ଏମିତି ପିଲେ ତମେ ଗୋଟେ କାର୍ନଟ ସାଇକେଲର ଚାରିଟା ପ୍ରୋସେସ୍ ବିଷୟରେ ପଢ଼ିଛ, ଏ ତ ଅଲରେଡ଼ି ପିଲେ ଜାଣିଛ। ମୁଁ ଏବେ ଏହାର ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ଗୋଟେ ରିଭର୍ସିବଲ୍ ଇଞ୍ଜିନ୍ ବା ଗୋଟେ କାର୍ନଟ ସାଇକେଲ ପାଇଁ ଜିରୋ ବୋଲି ପ୍ରୁଭ୍ କରିବି। ଫାର୍ଷ୍ଟ କଥା ପିଲେ, entropy change in first step. First ଷ୍ଟେପ୍ଟା ପିଲେ କ'ଣ କି? ଚାରିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ଟା କ'ଣ କି ପିଲେ? ଫାର୍ଷ୍ଟ ଷ୍ଟେପ୍ ତୁମର ଥିଲା ଆଇସୋଥର୍ମାଲ ଏକ୍ସପାନ୍ସନ୍। ଆଇସୋଥର୍ମାଲ ଏକ୍ସପାନ୍ସନ୍। ତାହେଲେ ଆଇସୋଥର୍ମାଲ ଏକ୍ସପାନ୍ସନ୍ କହିଲେ କ'ଣ? ଆଇସୋଥର୍ମାଲ ପ୍ରୋସେସରେ ଟେମ୍ପରେଚରଟା କନଷ୍ଟାଣ୍ଟ। ମନେକର ପିଲେ, ଇଏ ଗୋଟେ ତଳ ସୋର୍ସ ଥାଉ, ଇଏ ହେଲା ପିଲେ ସୋର୍ସ ହାଭିଂ ଟେମ୍ପରେଚର T1, ଇଏ ତୋର ସିଙ୍କ ଥାଉ, ସିଙ୍କର ଟେମ୍ପରେଚର T2। ଆମେ ଜାଣିଛନ୍ତି ସୋର୍ସଟା କିଛି ଆମାଉଣ୍ଟର ହିଟ୍ ସିଙ୍କକୁ ପ୍ରୋଭାଇଡ୍ସ କରିଥାଏ। ତାହେଲେ let us consider Q1 be the amount of heat. Let us consider, ଏଇଟା ପିଲେ ଗୋଟେ କାର୍ନଟ ସାଇକେଲଟେ ଅଛି। Let us consider Q1 be the amount of heat. Let us consider Q1 be the amount of heat given to the Carnot cycle or given to the sink.
And let Q2 be the amount of heat which is absorbed from the source. ସେ କହୁଛି ଯେ Q1 amount ର ହିଟ୍ଟା ସୋର୍ସ କାହାକୁ ଦଉଛି ନା ସାଇକେଲକୁ ଦଉଛି, କାର୍ନଟ ସାଇକେଲ ବା ଇଞ୍ଜିନକୁ ଦଉଛି, ଆଉ ଇଞ୍ଜିନ ସେତିକି ଆମାଉଣ୍ଟ ହିଟ୍ ମନେକର କାହାକୁ ଦଉଛି? ସିଙ୍କକୁ ଦଉଛି। ତାହେଲେ Q1 be the amount of heat given to the source, given to the sink from source, and Q2 be the amount of heat which is absorbed from the source. ତା ମାନେ ମୁଁ ପିଲେ କହିପାରିବି ଯେ Q1 ଆମାଉଣ୍ଟର ହିଟ୍ ସୋର୍ସ ସିଙ୍କକୁ ଦେଉଛି ଆଉ ସିଙ୍କ ସେହି ଆମାଉଣ୍ଟର ହିଟ୍ଟାକୁ ନିଜେ ଆବଜର୍ଭ କରୁଛି। ତା ମାନେ ଫର୍ କାର୍ନଟ ସାଇକେଲ ପାଇଁ ମୁଁ କହିପାରିବି ଯେ Q1 equals to Q2 ଏ ମନେକର ହେଲା। ତାହେଲେ ଆଇସୋଥର୍ମାଲ ପ୍ରୋସେସର ଟେମ୍ପରେଚର କନଷ୍ଟାଣ୍ଟ କିନ୍ତୁ ହିଟ୍ କନଷ୍ଟାଣ୍ଟ ନୁହେଁ। ତାହେଲେ କେତେ ହିଟ୍ ଦେଉଛି ନା ଏ ହିଟ୍ ଦେଉଛି, ଆମେ ଜାଣିଛନ୍ତି ଏଣ୍ଟ୍ରୋପିର ଫର୍ମୁଲା କ'ଣ ନା ଏଣ୍ଟ୍ରୋପିର ଫର୍ମୁଲା ମୁଁ କହିଥିଲି ଯେ del S equals to del Q by T। ତ ଚେଞ୍ଜ ଇନ୍ ଏଣ୍ଟ୍ରୋପିର ଫର୍ମୁଲା ହେଲେ Q by T1, Q1 by T1। Q1 ହେଲା amount of heat given to the sink and T1 ହେଲା ଟେମ୍ପରେଚର ଅଫ୍ ସୋର୍ସ। ସେଇଭଳି ସେକେଣ୍ଡ ଷ୍ଟେପ୍ରେ କେତେ ହେବ ନା ସେକେଣ୍ଡ ଷ୍ଟେପ୍ କହିଲେ ଆଡ଼ିଆବାଟିକ୍ ଏକ୍ସପାନସନ୍। ସେକେଣ୍ଡ ଷ୍ଟେପ୍ କହିଲେ ଏଇଟା ପିଲେ ଡେଲ୍ Q1 ବି କହିପାରିବ। ସେକେଣ୍ଡ ଷ୍ଟେପ୍ କହିଲେ ଆଡ଼ିଆବାଟିକ୍ ଏକ୍ସପାନସନ୍। ଆଡ଼ିଆବାଟିକ୍ ଏକ୍ସପାନସନ୍ ପିଲେ କହିଲେ କ'ଣ? ଆଡ଼ିଆବାଟିକ୍ ପ୍ରୋସେସରେ ହିଟ୍ଟା କନଷ୍ଟାଣ୍ଟ ଥାଏ। ତାହେଲେ ଚେଞ୍ଜ ଇନ୍ ଏଣ୍ଟ୍ରୋପିର ଫର୍ମୁଲା କ'ଣ? Change in heat by temperature. Adiabatic କଲେ ହିଟ୍ ତ କନଷ୍ଟାଣ୍ଟ ନା, ଯଦି ହିଟ୍ଟା କନଷ୍ଟାଣ୍ଟ ତ କେତେ ଚେଞ୍ଜ ହେଲା ନା ଚେଞ୍ଜ ହେଲା ଜିରୋ। ତାମାନେ ଜିରୋ ବାଇ ଟେମ୍ପରେଚର ହେଲା କେତେ? ଜିରୋ। କାହିଁକି ନା ପିଲେ ଆମର ଯେଉଁ ଅଛି ଚେଞ୍ଜ ଇନ୍ ଏଣ୍ଟ୍ରୋପିର ଫର୍ମୁଲା କ'ଣ କି dS equals to del Q by T। ଆଉ ଯେହେତୁ ଆଡ଼ିଆବାଟିକ୍ ପ୍ରୋସେସରେ ହିଟ୍ଟା କନଷ୍ଟାଣ୍ଟ, ଚେଞ୍ଜ ଅଫ୍ ହିଟ୍ କେତେ? ଜିରୋ। ତେଣୁ ଜିରୋ ବାଇ ଟେମ୍ପରେଚର କେତେ? ଜିରୋ। ବର୍ତ୍ତମାନ ପିଲେ ଥାର୍ଡ ଷ୍ଟେପ୍, ଏମିତି ଚାରିଟା ଷ୍ଟେପ୍ ଅଛି। ଥାର୍ଡ ଷ୍ଟେପ୍ରେ କ'ଣ ହେବ? ଥାର୍ଡ ଷ୍ଟେପ୍ଟା ହେଉଛି ତୁମର ଆଇସୋଥର୍ମାଲ କମ୍ପ୍ରେସନ୍। ଆଇସୋଥର୍ମାଲ କମ୍ପ୍ରେସନ୍ ତାମାନେ ଏଇ ଜାଗାରେ କିଛି ଆମାଉଣ୍ଟର ହିଟ୍ କ'ଣ ହେଉଛି ନା କିଏ ରିସିଭ୍ କରୁଛି? ସିଙ୍କ ରିସିଭ୍ କରୁଛି, କମ୍ପ୍ରେସନ୍ ହେଉଛି। କମ୍ପ୍ରେସନ୍ ମାନେ ମୁଁ କହିବି minus del Q2 by T2। Compression ଯୋଗୁଁ ମାଇନସ୍ ସାଇନ୍ ଆସୁଛି। ତାପରେ ପିଲେ ଫୋର୍ଥ ଷ୍ଟେପ୍ ସେଇଭଳି। ଫୋର୍ଥ ଷ୍ଟେପ୍ଟା କ'ଣ ନା ଫୋର୍ଥ ଷ୍ଟେପ୍ ତମର ହେଲା ଆଡ଼ିଆବାଟିକ୍ କମ୍ପ୍ରେସନ୍। ଇଏ ତୁମେ ଅଲରେଡ଼ି ଜାଣିଛ ପିଲା ଆଡ଼ିଆବାଟିକ୍ କମ୍ପ୍ରେସନ୍। ଆଉ ଆଡ଼ିଆବାଟିକ୍ ପ୍ରୋସେସ୍ ତ ହିଟ୍ଟା କନଷ୍ଟାଣ୍ଟ ନା, ଯଦି ହିଟ୍ଟା କନଷ୍ଟାଣ୍ଟ ହେବ ତାହେଲେ ଚେଞ୍ଜ ଇନ୍ ହିଟ୍ କେତେ ହେଲା? ଜିରୋ। ତ ଜିରୋ ବାଇ ଟେମ୍ପରେଚର କେତେ? ଜିରୋ। ତ ଏଇ ଯେଉଁ ଚାରିଟା ଷ୍ଟେପ୍ ରହିଲା, first step isothermal expansion, second adiabatic expansion, ତାପରେ ଆଇସୋଥର୍ମାଲ କମ୍ପ୍ରେସନ୍, ଆଡ଼ିଆବାଟିକ୍ କମ୍ପ୍ରେସନ୍। ଦୁଇଟା ଏକ୍ସପାନସନ୍, ଦୁଇଟା compression, isothermal expansion, adiabatic expansion, isothermal compression, adiabatic compression। ଏ ବିଷୟ ତୁମେ ଜାଣିଛ, ଅଲରେଡ଼ି +2 ପଢ଼ିଛ। ତାହେଲେ ମୋତେ ପିଲେ କୁହ net change of entropy, net change of entropy, net change of entropy, net change of entropy ବା net change of entropy of working substance, of working substance, of working substance କେତେ ହେଲା କାର୍ନଟ ସାଇକେଲରେ? ନା ଚାରିଟାକୁ ମିଶାଇ ଦେବି, ଏ ଚାରିଟାକୁ ମୁଁ ଆଡ୍ କରିବି, ହେଲା del Q1 by T1 plus zero minus del Q2 by T2 plus zero। ତାହେଲେ ଏଇଟା ମୁଁ କହିବି ଯେ del Q1 by T1 minus del Q2 by T2। ଗୋଟେ କାର୍ନଟ ସାଇକେଲ ପାଇଁ Q1 equals to Q2 ନା, ବା del Q1 equals to del Q2 ନା, କାହିଁକିନା ସୋର୍ସ ଯେତିକି ଦବ ସିଙ୍କ ସେତିକି ଆବଜର୍ଭ କରିବ, ଯାହାଫଳରେ ଏଇଟା କ'ଣ ହେଇଯିବ? ଇଏ ଯେତିକି ସେ ସେତିକି, ଯାହାଫଳରେ ଏଣ୍ଟ୍ରୋପିକ୍ ଚେଞ୍ଜ ହେଲା କେତେ? ଜିରୋ। ତେଣୁକରି ଯେହେତୁ ଗୋଟେ କାର୍ନଟ ସାଇକେଲ ୱାର୍କିଂ ସବଷ୍ଟାନ୍ସରେ ଚେଞ୍ଜ ଇନ୍ ଏଣ୍ଟ୍ରୋପି ଜିରୋ, ମୁଁ କହିଲି ରିଭର୍ସେବଲ୍ ପ୍ରୋସେସ୍ ପାଇଁ ଚେଞ୍ଜ ଅଫ୍ ଏଣ୍ଟ୍ରୋପି କେତେ ହେଉଛି? ଜିରୋ ହେଲା। ଏ ପିଲେ ପ୍ରୁଭ୍ ହେଇଗଲା। ତ ଦେଖ ପିଲେ, ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବ, ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି କିଛି ନୋଟ୍ସ ଦରକାର ଡେସ୍କ୍ରିପସନ୍ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ତ ପିଲା ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା Clausius theorems and Clausius inequality। ଠିକ୍ ଅଛି ପିଲେ, thank you.